କଲେଜରେ ବାର୍ଷିକ ଉତ୍ସବ ବନ୍ଦ ପ୍ରତିବାଦରେ ହୋହାଲ୍ଲା। ଧରାକୋଟ ଥାନା ଅଧୀନରେ ଥିବା ମୁଣ୍ଡମରାଇ କଲେଜରେ ବାର୍ଷିକ ଉତ୍ସବ ବନ୍ଦ ପ୍ରତିବାଦରେ ଛାତ୍ରଛାତ୍ରୀମାନେ ହୋହାଲ୍ଲା କରିଥିଲେ। ଏହିପରି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ଜାତୀୟ ରାଜପଥ 59କୁ ମଧ୍ୟ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା।
ତ ଆମର କଲେଜରେ ଅନୁଷ୍ଠିତ ହେବାକୁ ଯାଉଥିବା ଆନୁଆଲ୍ ଫଙ୍କସନ୍ଟି ହଠାତ୍ ବନ୍ଦ ହେଇଗଲା। ଆମେ ଏହାର କାରଣ ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ କହୁଛନ୍ତି ଏହାର କାରଣ କିଛି ନାହିଁ। ଯଦି କାରଣ କିଛି ନାହିଁ, ତ ଆପଣ କ'ଣ ପାଇଁ କହୁନାହାନ୍ତି ଯେ ଆମର ଆନୁଆଲ୍ ଫଙ୍କସନ୍ଟି କାହିଁକି ବନ୍ଦ ହେଲା? ତ ମୁଁ ଦୟା କରିଛି ଯେ ଦୟାକରି ପ୍ଲିଜ୍ ଆନୁଆଲ୍ ଫଙ୍କସନ୍ଟି ହଉ, ଆଉ ଏହା ସମସ୍ତଙ୍କର ଦାବି।
ଏପଟେ ଛାତ୍ରଛାତ୍ରୀଙ୍କ ସମସ୍ୟା ସମାଧାନ ପାଇଁ ଧରାକୋଟ ଆଇଆଇସି କଲେଜରେ ପହଞ୍ଚି କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ପରେ କଲେଜ ପ୍ରିନ୍ସିପାଲ ବାର୍ଷିକ ଉତ୍ସବ ପୁଣି ଆୟୋଜନ କରିବାର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ହାୟର ସେକେଣ୍ଡାରୀ ସ୍କୁଲ ମୁଣ୍ଡମରାଇ। ଆକ୍ଚୁଆଲି ଆମର ଆନୁଆଲ୍ ଫଙ୍କସନ୍ 19 ତାରିଖ ଦିନ ହେବାର ଥିଲା। ପ୍ରତିବର୍ଷ ଯେମିତି ହୁଏ, ଆମେ ଡେଟ୍ ଫାଇନାଲ୍ କରିଥିଲୁ। ଆମର ଯିଏ କଲେଜର ପ୍ରତିଷ୍ଠାତା କିଶୋର ଚନ୍ଦ୍ର ସାହୁ, ସିଏ ଆଭେଲେବୁଲ୍ ହେଇପାରିଲେନି। ଏମିତି ବିଭିନ୍ନ କାରଣବଶତଃ ଆମେ ତାକୁ ସ୍ଥଗିତ କରିବା ପାଇଁ ଷ୍ଟାଫ୍ ମିଟିଂରେ ନିଷ୍ପତ୍ତି ନେଲୁ। 17 ତାରିଖ ଦିନ ହଠାତ୍ ସ୍ଥଗିତ କଲୁ। ତେଣୁ ପିଲାମାନଙ୍କର ପ୍ରଶ୍ନ ଥିଲା ଯେ କାହିଁକି ବନ୍ଦ କଲେ। ତେଣୁ ଆମେ ପିଲାମାନଙ୍କୁ ବୁଝେଇଲୁ, କହିଲୁ ଯେ ଆମେ 10 ଦିନ ଭିତରେ କରିବୁ, ଆମେ ଆଉ ତାଙ୍କୁ ନିର୍ଦ୍ଦିଷ୍ଟ ଦିନ ଜଣେଇଦେବୁ, ସେତିକି। ଆଉ ସେମିତି କିଛି ସମସ୍ୟା ନାହିଁ। ହଁ, ନାଇଁ, ସେ ଯେଉଁ ରାସ୍ତାରେ କ'ଣ ପାଟିତୁଣ୍ଡ ହେଲା ବୋଲି ସେ ମ୍ୟାଡ଼ାମ୍ ଆସିଥିଲେ। ମ୍ୟାଡ଼ାମ୍ ମଧ୍ୟ ପଚାରିଲେ, ମ୍ୟାଡ଼ାମଙ୍କୁ ମଧ୍ୟ ମୁଁ ସବୁ କଥା କହିଲି। ସେ ମଧ୍ୟ ପିଲାମାନଙ୍କୁ ଯାଇକରି ବୁଝେଇଲେ, କହିଦେଲେ। ଆମେ କରୁ, 10 ଦିନ ଭିତରେ ଆମେ ସୁବିଧା ଦେଖିକିରି କରୁ। ହଁ, ପିଲାମାନଙ୍କୁ ଜଣେଇଦେଲୁଣୁ। ଆମର କ୍ଲାସ୍ ଯେମିତି ହେବା କଥା ହେଉଛି, କିଛି ସେମିତି କିଛି ସମସ୍ୟା ନାହିଁ। ଯେଉଁମାନେ କେବେ ହେବ ବୋଲି ଜାଣିବାକୁ ଚାହୁଁଥିଲେ, ତ ଆମେ ସେମାନଙ୍କୁ ଜଣେଇଦେଲୁ। 10 ଦିନ ଭିତରେ ଆମେ ନୂଆ ଡେଟ୍ କରିକି କରୁ।